ବରିଷ୍ଠ ନାଗରିକଙ୍କ ପାଇଁ ଉତ୍ସର୍ଗୀକୃତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ ରୋଜ଼ୀସ ମେକଓଭର ଏହାର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କୃଷ୍ଣପ୍ରିୟା ତ୍ରିପାଠୀ। ଏହି ଅବସରରେ ସ୍ୱତନ୍ତ୍ର ଅତିଥି ଭାବେ ସଞ୍ଜୟ ଜେନା, ସୁବ୍ରତ ଘଡ଼େଇ, ହିମାଂଶୁ ଷଡ଼ଙ୍ଗୀ, ନମିତା ଦାସ, ଇନ୍ଦୁ ଦାସ, ସ୍ୱାତି ବିଶ୍ୱାଳ, ଗାୟତ୍ରୀ ଶତପଥୀ ଓ ମମତା ଘଡ଼େଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବିଶେଷ ଭାବେ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁତ ସିନିୟର ଲେଡିଜ୍ ମାନଙ୍କୁ ଦେଖିବାକୁ ମିଳିଥିଲା। ଏହି ଇଭେଣ୍ଟଟି ବହୁତ ବଡ଼ ସଫଳତା ଥିଲା। ଗ୍ରାହକମାନଙ୍କ ଭଲ ପାଇବା, ସ୍ନେହ ଏବଂ ସହଯୋଗ ପାଇଁ ସେ କୃତଜ୍ଞ। ତାଙ୍କର ସଫଳତାର ପ୍ରମୁଖ ଭୂମିକା ଗ୍ରହଣ କରାଯାଇଛି ଏବଂ ଉତ୍କର୍ଷ ସହିତ ଲୋକଙ୍କ ସେବା ଜାରି ରଖିବାକୁ ଅପେକ୍ଷା କରିଛନ୍ତି। ସାମ୍ପ୍ରଦାୟକୁ ଫେରାଇବା ପାଇଁ ତାଙ୍କ ପ୍ରତିବଦ୍ଧତାର ଏକ ଅଂଶ ଭାବେ ସେ ପ୍ରତି ମଙ୍ଗଳବାର ଦିନ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ସେବା ଆୟୋଜନ କରିଛନ୍ତି। ଏକ ବର୍ଷ ପୂର୍ତ୍ତି ପାଳନ କରିବାକୁ ସଙ୍ଗୀତ, ନୃତ୍ୟ ଏବଂ ମନୋରଞ୍ଜନ ସହିତ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ରୋଜ଼ୀସ ମେକଓଭର ବରିଷ୍ଠ ନାଗରିକମାନଙ୍କ ପାଇଁ ଆନନ୍ଦ ଏବଂ ସୁଖ ବିସ୍ତାର କରିବାରେ ବିଶ୍ୱାସ କରନ୍ତି। ଭବିଷ୍ୟତ ପାଇଁ ତାଙ୍କର ଅନେକ କାର୍ଯ୍ୟକ୍ରମ ଏବଂ ଇଭେଣ୍ଟ ଯୋଜନା ମଧ୍ୟ କରାଯାଇଛି, ଯାହାକୁ ପ୍ରେମ ଏବଂ ଯତ୍ନ ସହିତ ସମ୍ପ୍ରଦାୟର ସେବା କରିବାକୁ ଅପେକ୍ଷା କରିଥାନ୍ତି। ବରିଷ୍ଠ ମହିଳା ସହିତ ର୍ୟାମ୍ପରେ ଧାରାବାହିକରେ ଅଭିନୟ କରିଥିବା ଅଭିନେତ୍ରୀମାନେ ଅନେକ ସହଯୋଗ କରିଥିବା ସହିତ ବେଶ ଉତ୍ସାହିତ କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।